ପୁରୀ ସହରରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କୁ ମିଳିଲା ସ୍ୱାସ୍ଥ୍ୟ ବୀମା ସୁରକ୍ଷା। ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବ ପକ୍ଷରୁ ବୀମା ବ୍ୟବସ୍ଥା କରାଯାଇଛି। ସମସ୍ତ ସାମ୍ବାଦିକଙ୍କୁ କରୋନା କବଚ ଇନ୍ସୁରାନ୍ସର ଅନ୍ତର୍ଭୁକ୍ତ କରାଯାଇଛି। ଗୋପାଳ ବଲ୍ଲଭ ରୋଡ ସ୍ଥିତ ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ 60ରୁ ଅଧିକ ସାମ୍ବାଦିକଙ୍କୁ ବୀମା ବଣ୍ଡ ବଣ୍ଟନ କରାଯାଇଛି। ପ୍ରତିକୂଳ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଘରେ ଘରେ ଟିକିନିଖି ଖବର ପହଞ୍ଚାଉଥିବା ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛି ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବ। ଷ୍ଟାର ହେଲ୍ଥର ଏହି ବୀମାର ଅର୍ଥରାଶି ବହନ କରିଛନ୍ତି ପିଙ୍କ ପାଣି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବିଭୁ ପ୍ରସାଦ ସାହୁ। ଏ ବୀମା ବଣ୍ଟନରେ କ୍ଲବର ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ଚିତ୍ତରଞ୍ଜନ ମହାନ୍ତି, ପ୍ରଦ୍ୟୁମ୍ନ ସାଥୁଆ, ସୌମିତ୍ର ହରିଚନ୍ଦନ ପ୍ରମୁଖ ସହଯୋଗ କରିଥିଲେ।
ସେମାନଙ୍କ ପାଇଁ କିଛି ଗୋଟେ କରିବାର ଇଚ୍ଛା ଥିଲା, କାହିଁକି ସେମାନେ ସବୁବେଳେ ଫ୍ରଣ୍ଟ ଲାଇନ୍ ହିଁ ରହୁଛନ୍ତି। ତେଣୁ ମୋର ଗୋଟେ ଇଚ୍ଛା ଥିଲା ସେମାନଙ୍କ ପାଇଁ କିଛି କରିବା ପାଇଁ। ସେଥିପାଇଁ ସମସ୍ତଙ୍କର ସ୍ୱାସ୍ଥ୍ୟଟାକୁ ଯେମିତି ଠିକ୍ରେ ରୁହେ, ସେତିକି ତ ଆମେ ଗୋଟେ ନାଗରିକ ହିସାବରେ ଏତିକିଟା ମୋର ଚିନ୍ତାଧାରା ଥିଲା। ବାସ୍, ଗୋଟେ ସମାଜ ସେବା କରିବା ପାଇଁ ଗୋଟେ ଇଚ୍ଛା ଥିଲା। ତେଣୁ ସେମାନଙ୍କ ପାଇଁ କିଛି ଗୋଟେ କରିଥିଲୁ ଆମେ। ସମସ୍ତଙ୍କ ପାଇଁ ଗୋଟେ କୋଭିଡ଼ ଇନ୍ସୁରାନ୍ସ କରାହେଇଛି 1 ଲାଖର, ସମସ୍ତଙ୍କ ପାଇଁ ଲକ୍ଷେ ଟଙ୍କା ଲେଖାଏଁ କରାହେଇଛି।
ଆମେ ବିଶେଷ ଧନ୍ୟବାଦ ଦେବୁ ବିଭୁ ପ୍ରସାଦ ସାହୁ, ଯିଏକି ପିଙ୍କ ୱାଟରର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ସିଏ ଆମର ସାମ୍ବାଦିକମାନଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। 75 ସାମ୍ବାଦିକଙ୍କ ପାଇଁ ଯେଉଁଭଳି କରୋନା ମହାମାରୀ ବ୍ୟାପିଛି, ସିଏ ଇନ୍ସୁରାନ୍ସ କରେଇଛନ୍ତି, ସମସ୍ତଙ୍କର ବୀମା କରେଇଛନ୍ତି ସମସ୍ତଙ୍କର, ସେଇଟା ବହୁତ ବଡ଼ କଥା।